ଆଜି ମୁଁ ଯାଇଥିଲି ଓଡଶାଳରେ ଥିବା ଭାଇରାଲ ପୋଖରୀକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସି ପହଞ୍ଚି ଯାଇଛି ଆମ ଓଡଶାଳରେ ଥିବା ଭାଇରାଲ ପୋଖରୀକୁ। ଯେହେତୁ ଏବେ ପୋଖରୀ ଭିତରେ କ'ଣ ଗୋଟେ ବୁଲୁଛି ଆଉ ଏତେ ପର୍ଯ୍ୟନ୍ତ ଜଣାଇ ପଡ଼ିନାହିଁ, ଆଉ ମୁଁ ସେ ଜାଗାରେ ଆସି ପହଞ୍ଚି ଯାଇଛି। ଆଉ ଏବେ ଯିବା ଆଉ ଯାଇକି ଦେଖିବା ଆଉ ସେ ଜନ୍ତୁଟି କ'ଣ, ଆପଣମାନଙ୍କୁ ବି ଜଣେଇବା। ଆସ, ସେ ବି ପାଖରେ ଯାଇକି ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ପାଣି ଭିତରେ ସେ ଏବେ ଖେଳୁଛି। ଆଉ ଯେହେତୁ ସ୍ପଷ୍ଟ ଭାବରେ ବି ଜଣା ପଡୁନାହିଁ ସେ ଜିନିଷଟା କ'ଣ, ଯେହେତୁ ସେ ଭିତରେ ଭିତରେ ବୁଲୁଛି, ଖାଲି ତାର ଢେଉଟା ଉପରେ ଦେଖାଯାଉଛି। ଆଉ ସାଙ୍ଗମାନେ, ସେଇ ସକାଶେ ଗାଁ ଲୋକମାନେ ପୋଖରୀ ପାଖରେ ଆସି ପୂଜା କରୁଛନ୍ତି, ଯେହେତୁ ଏଟା ଆମ ମହାଦେବଙ୍କ ପୋଖରୀ। କେତେ ଦିନ ହବ ହେଇଗଲା?
ଏଇଟା ଆମର 10 ଦିନ ହେଇଗଲା ଆଜି।
ଆଉ ଜଣା ପଡୁନି ତ ଏଇଟା କ'ଣ? କ'ଣ ଭାବୁଛନ୍ତି ଏଠି?
ଆମେ ଭାବୁଛୁ ଆମର ନାଗ ନାଗୁଣୀ, କାରଣ ଏଟା ଆମର ମହାଦେବ ପୋଖରୀ ଆଉ ଏଟା କୁଣ୍ଡ ପୋଖରୀ। ଆମର ଏଇଠି ମହାଦେବ କୁଣ୍ଡ ଅଛି ମଝିର।
ତ ସାଙ୍ଗମାନେ, ଫାଇନାଲି ଭାଇରାଲ ପୋଖରୀ ପାଖରେ ବୁଲି ସାରିଲା ପରେ ଏବେ ମୋର ଦେଖା ହେଇଛନ୍ତି ରଞ୍ଜିତା ଦିଦି। ଆଉ ରଞ୍ଜିତା ଦିଦିଙ୍କ ସହିତ ମିଟ୍ କରି ମୋତେ ବି ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ ଏଇଟ୍ ଅପ୍ କରୁଛି। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।